ପିଇସାଙ୍କ ପ୍ଲାନିଂରେ ଏବେ ଗାଡ଼ି କଢ଼ା ହେଇଛି। ଏବେ ପିଇସାର ମୋର ଯିବୁ ନଦୀ ଆଡ଼େ ବୁଲିବା ପାଇଁ। ପିଇସା, କୁଆଡ଼େ ଯିବା ଟିକେ କୁହ। ଆମେ ତ ପ୍ଲାନିଂ କରିଥିଲେ ସେଇଦିନ ଯୋଉ ବସିକିରି ସର୍ଟ ଭିଡ଼ିଓ ତ ଆପଣ ସମସ୍ତେ ଦେଖିବେ। ଏବେ ପିଇସା କହିବେ ଆମେ ଆଜି କୁଆଡ଼େ ଯିବା। ପିଇସା, ଟିକେ କହିଦେଲ।
ଆମେ ଯିବୁ ମୁଗ ପଦରକୁ।
ମୁଗ ପଦରକୁ ନା କାକୁଡ଼ି ପଦରକୁ?
କାକୁଡ଼ି ପଦରକୁ।
ହଁ, ଭୁଲ କହିଦେଲେ। ରୁନା ମାମୁଁଙ୍କର କାକୁଡ଼ି ଖାଇକିରି ଆସିବା। ଚାଲୁ ଏଥର।
ପାଣି ନାହିଁ ରେ ନଦୀରେ।
ନଦୀରେ କିଛି ପାଣି ନାହିଁ ପିଇସା, କିଛି ହେଲେ କିଛି ନାହିଁ।
ଏଇଠୁ ପଇଡ଼, ଏଇ ଯୋଉ ନଡ଼ିଆ ଦେଖୁନୁ?
ହଁ।
ଏଇଠୁ ଖାଉଛନ୍ତି ଚଢେଇକି, ଫୋର୍ସକୁ ଚଢେଇ ଦେଇକି।
ଉପରକୁ।
ହଁ, ଉପରକୁ ଚଢେଇ ଦେଇକି ତୋଳିବ, ଗୋଟେ ଗୋଟେ ପକେଇବ। ସେଇଟା ବାଉଁଶ ଯାକ ହଣା ହେଇଯାଇଛି। ଏଇଠି ବାହାରିଲେ, ଏଇଠି ବାହାରିଲେ। ସୁଟିଂ କରିଦେ ଟିକେ। ବାହାରିଲେ, ବାହାରିଲେ ମାଷ୍ଟରେ। ମୁଗ ଜଗିଛନ୍ତି ଆଜି ସକାଳୁ ଆସିକିରି, ଖାଇବାକୁ ଯାଇନାହାନ୍ତି, ଘଟଣା ଆଇଲା।
ସୋ ଫ୍ରେଣ୍ଡ, ଫାଇନାଲି ଏବେ ପିଇସାର ମୋର ଆସିକିରି ଏଠି ପହଞ୍ଚିଗଲୁ। କିନ୍ତୁ ଏବେ ଦେଖନ୍ତୁ, ବାସୁ ବାପା ଏଠି ଅଛନ୍ତି, ମୁଗ ଜଗୁଛନ୍ତି। ତ କେତେ ମାତ୍ରାରେ ମୁଗ ହେଇଛି ତାଙ୍କୁ ଟିକେ ପଚାରି ବୁଝିବା। ବାପା, ଟିକେ କହିଲେ ଟିକେ ମୁଗ କେମିତି ହେଇଛି?
ମୁଗ ଭଲ ହେଇଛି।
ମୁଗ ଭଲ ହେଇଛି?
ହଁ।
ହନୁ କେତେ ପରେ ଆସିଥିଲେ?
ହଁ, ଏଇଠି ହନୁ, ଏଇଠି ଦେଖ, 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 ଏଇଠି ଦେଖ, ଦେଖ, ଦେଖ।
ପିଇ ଯାଉଛନ୍ତି ବଡ ହନୁ। ପିଇସାଙ୍କର ଭଲ ମାନେ ଭଲ ପ୍ଲାନିଂ ଥିଲା ଆସିବା ପାଇଁ, କିନ୍ତୁ ଆଜି ଆସି ଦେଖିଲୁ ଯେ ବାସୁ ଭାଇ ଏଠି ଜଗିଛନ୍ତି। ମୁଗ ଫୁଗ ଏଠି ସବୁ ମାନେ ହେଇଛି। ତ ଆପଣ ସମସ୍ତଙ୍କୁ ଦେଖେଇଦେବି ମୁଗ କୋଉ ଟାଇପ୍ର ହେଇଛି। ବର୍ଷା ଭଲ ନ ହେଇଥିବା ଯୋଗୁରୁ ମୁଗ ବି ବହୁତ ଭଲ ହେଇନି, ହୃଷ୍ଟପୃଷ୍ଟ କିଛି ହେଇନି। ତ ଦେଖନ୍ତୁ, ମୁଁ ଆପଣ ସମସ୍ତଙ୍କୁ ଦେଖେଇ ଦଉଛି। ମୁଗ ଭଲସେ ବି ହେଇନି। ଦେଖନ୍ତୁ, ମୁଗ ଛୁଇଁ ଯାକ ପୁରା ମାନେ ହୃଷ୍ଟପୃଷ୍ଟ କିଛି ବି ହେଇନି, ପୁରା ପତଳା ପତଳା ଦେଖାଯାଉଛି। ପୁରା ଲୋ କ୍ୱାଲିଟିର ଏଇ ବର୍ଷ ପୁରା ଫସଲ ହେଇଛି। ବର୍ଷା ଏ ବର୍ଷ ନ ହେଇଥିବା ଯୋଗୁରୁ ଫସଲ ବି ବହୁତ ଭଲ ହେଇନି। ଦେଖନ୍ତୁ, ପୁରା ଚାରିପଟ ସାଇଡ୍ ମୁଁ ଆପଣ ସମସ୍ତଙ୍କୁ ଦେଖେଇ ଦଉଛି, ମୁଗ କିଛି ବି ଭଲ ହେଇନି ଏ ବର୍ଷ। ପିଇସା ନଦୀର ହିଡ଼ ଉପରେ ଛିଡ଼ା ହେଇଛନ୍ତି, ତ ମୁଁ ତଳକୁ ଆସିଥିଲି। ତ ମୁଁ ଆପଣ ସମସ୍ତଙ୍କୁ ଦେଖେଇ ଦଉଛି। ଦେଖନ୍ତୁ, ପୁରା ନଦୀର ହିଡ଼ ଯାହା କୋଉ ଟାଇପ୍ର ଦେଖାଯାଉଛି, ବାହାନଗା ହିଡ଼। ପିଇସାଟା କ'ଣ ହେ, ବାହାନଗା ନା କ'ଣ ହେ, ନା ବାହାନା ହିଡ଼? ବୋଡ଼ା ନଦୀ ବାହାନା ହିଡ଼। ଆମ ଗାଁକୁ ଦେଖିବାକୁ ଗଲେ ଯୋଉ ଫସଲ ଲାଗିଛି, ଫସଲ ତ କିଛି ଭଲ ହେଇନି। ତ ଦେଖନ୍ତୁ, କାହିଁ କେତେ ଦୂର ଦେଖାଯାଉଛି ପୁରା, ମାନେ କେତେ ଦୂର ଦୂରାନ୍ତରୁ କେତେ ସୁନ୍ଦର ଦେଖାଯାଉଛି। ବାସୁବାଙ୍କୁ ଶୋଷ ପ୍ରବଳ ହେଲାଣି, କିନ୍ତୁ ପିଇସାକୁ ମାଗୁଛନ୍ତି ପାଣି ଆଣିଛନ୍ତି ନା ନାହିଁ। ପାଣି ନ ଆଣିଥିବା ଯୋଗୁରୁ ବହୁତ ମନ ଦୁଃଖ ଲାଗିଲା। ଏବେ ଯାଉଛୁ ରୁନା ମାମୁଙ୍କର ମାନେ ସେ ଯୋଉ ପଦରକୁ ଯାଉଛୁ କାକୁଡ଼ି ଖାଇବା ପାଇଁ। ମାନେ ଖରା ଯୋଉ ପାର ଅଧିକ ହେଇଛି, ସବୁ ବାଉଁଶ ଗଛର ପତ୍ର ସବୁ ଝଡ଼ି ଯାଇଛି ନାଇଁ ପିଇସା? ତ ସାଙ୍ଗମାନେ, ପିଇସାଙ୍କ ଗାଡ଼ି ଏଠି ରହିଲା। ପିଇସା ଆଉ ମୁଁ ଏବେ ଚାଲିଲୁ ରୁନା ମାମୁଙ୍କର ପଦରକୁ। ଦେଖନ୍ତୁ, ପିଇସା ମୁଁ ଯାଉଛୁ। ତ ଦେଖନ୍ତୁ, ମୁଁ ଆପଣ ସମସ୍ତଙ୍କୁ ଦେଖେଇଦେବି, ଗାଁରେ ବର୍ଷା ନ ହୋଇଥିବା ଯୋଗୁରୁ ପାଣି ବି ଟୋଟାଲି ବି ନାହିଁ ନଦୀରେ, ଟୋଟାଲ ବି ମାନେ ପାଣି ନାହିଁ ଏ ବର୍ଷ। ପାଣି ପୁରା ଏତେ ସଙ୍କଟ ହେବ ମଜା ଲାଗିଲାଣି, ପାଣି ଟୋଟାଲି ବି ନାହିଁ ଏ ବର୍ଷ। କୋଉଟା?
ଆଖୁ ଗଛ ଭଳିଆ ଯୋଉ ଦେଖାଯାଉଛି।
ଆଖୁ ଗଛ, ହଁ।
ସେଇଠି ଆମର ଗୋଟେ ଖାତ ଅଛି।
ସେଟା ଯୋଉ ଆଖୁ ଗଛ ଭଳିଆ ଦେଖାଯାଉଛି ନା କି?
ହଁ, ସେଇଠି ଖରା ବର୍ଷା ପାଣି
ସେଟା
ସକାଳ ହେଲା ବେଳକୁ ଫୁଲ। ପାଣି ତୁ ଯେତେ ମଡ଼ଉଛୁ ମଡ଼, ସେ ଫୁଲ ହେଇଯିବ।
ଟାଇମରେ ନଦୀ ମାନେ ସାଇଡ୍ କି ଆସିବାର ବୁଲିବାଟା ବହୁତ ମଜା ବହୁତ ଅଲଗା, କାହିଁକିନା ଖୁଲଖୁଲ ପବନ ଯୋଉ ପାରେ ହଉଛି, ଟାଇମ ବି ପାସ୍ ହେଇଯାଉଛି ଆଉ ଫ୍ରି ବି ଲାଗୁଛି। ଆପଣ ଯୋଉ କହିଥିଲି ରୁନା ମାମୁଙ୍କର ଯୋଉ ପଦର, ମାନେ ବିରି ପଦର, ଏଇଠି ସବୁ ଫସଲ ସବୁ ହଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବାଉଁଶ କଣିକା ସବୁ ମାନେ ବୁଝା ହେଇସାରିଲାଣି ପୋଟଳ ହବ ବୋଲି।
ତୋ ମାମୁଁ କୋଉ ପଟେ ଅଛି ରେ?
ତ ଦେଖନ୍ତୁ, ପିଇସା ଏବେ ଡାକୁଛନ୍ତି ରୁନା ମାମୁଁ କୁଆଡେ ଗଲେ। କେତେ ସୁନ୍ଦର ଭାବରେ ଦେଖନ୍ତୁ ଫସଲ ଲଗେଇଛନ୍ତି।
ରୁନା ମାମୁଁ କେଡ଼େ ସୁନ୍ଦର ଭାବରେ ମାନେ ପଦରେ ଚାଷ କରୁଛନ୍ତି। ଆପଣ ପୁରା କ୍ଲିୟରଲି ଭାବରେ ଦେଖାଯାଉଛି। ବାବା ଲୋ, କଥା ସରିଗଲା ରୁନା ମାମୁଁ। ତ ପିସା ଚାଲିଲେ ଏବେ ରୁନା ମାମୁଁ ପାଖକୁ ଟିକେ କଥାବାର୍ତ୍ତା ହେବେ। ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଫସଲ ସବୁ ଲଗେଇଛନ୍ତି। ତ ଏଇଠି ଦେଖନ୍ତୁ, ତାଙ୍କ ଭଣଜା ବି ଏଇଠି ଅଛି। ତ କେଡ଼େ ସୁନ୍ଦର ଭାବରେ ମାନେ ଆମ୍ବ ବି ବହୁତ ଆସିଛି, ଆପଣ ଦେଖନ୍ତୁ। ଆଉ ପିସା ମଝିରେ ଷଣ୍ଢ ପୁରେଇ ସାରିଲାଣି। ମୁଁ ଭାବୁଛନ୍ତି ମୁଁ ଆଗ ସବୁ କିଛି କରିଦେବି ଏବେ। ଆଉ ରୁନା ମାମୁଁ ଏବେ କଲରା ଲଗେଇଛନ୍ତି ଆଉ ଏଠି ପୋଟଳ ବି ଲଗେଇଛନ୍ତି। ତ ପୋଟଳ ବି ଧୀରେ ଧୀରେ ଗଛ ବଡ ହେବାକୁ ଗଲାଣି। ଆଖୁ ବି ଲାଗିଛି, କେଡ଼େ ସୁନ୍ଦର ଦେଖାଯାଉଛି। ତ ସାଙ୍ଗମାନେ ଦେଖନ୍ତୁ, ଏଠି ରୁନା ମାମୁଁ ପୁରା ପାଣି ମଡ଼ା ଚାଲିଛି, ମାନେ ପଦରେ ପାଣି ମଡ଼ା ଚାଲିଛି। ତ ନଦୀରୁ ଏ ସିଧାରେ ପୁରା ପାଣି ଆସିଛି। ତ ଦେଖନ୍ତୁ କେଡ଼େ ସୁନ୍ଦର ଦେଖାଯାଉଛି। ଆଉ ମାମୁଁ ଏଠି ପୁରା ରେଡି ହେଇକିରି ଛିଡା ହେଇଛନ୍ତି। ପୁରା ମାନେ ଭୀମସେନା ଦେଖାଯାଉଛି ମାମୁଁ ଏ। ମୁଁ ତ ଛାଡି ବାବା ଦେଖିବେ, ତମେ ବି ଦେଖିବ ହେଲେ। ଆଉ ସମସ୍ତେ ଦେଖିବା ନା। ଆଉ ରୁନା ମାମୁଁ କୋଉଠି କୋଉଠି କୋଉଠି? ମାମୁଁ, କଣ କଣ ସବୁ ଫସଲ ଲଗେଇଛ ଏ?
ଲାଗିଛି ପୋଟଳ, କଲରା, ଝୁଲଣ, କାକୁଡି।
ଆଉ କଣ ଲଗେଇଛ?
କୁଡାକୋବି।
ଗୁଡାକୁ ଲାଗିଛି।
ହଁ।
ଯାଉ, ଦିନ ରାତି 24 ଘଣ୍ଟା ଭଲ ଫସଲ ଏଠି ଭଲ ଲଗେଇଛ ନା କି?
କଦଳୀ ଲାଗିଛି, ଲେମ୍ବୁ ଲାଗିଛି, ଆମ୍ବ ଲାଗିଛି, ପଣସ ଲାଗିଛି, ନଡ଼ିଆ ଲାଗିଛି, ସବୁ ଲାଗିଛି।
ସବୁ ଲଗେଇ ଦେଇଛି ମାମୁଁ ପୁରା ହାତରେ ପୁରା ମାମୁଁ ପୁରା କୋଟିପତି। ଆଉ ରୁନା ମୁଁ କହିଲେ ଯେ ଯାଇ ସେଠି କାକୁଡି ଯୋଉ ହେଇଛି ସେଠି ଟିକେ ଦେଖି ଆସିବା ପାଇଁ, ଆଉ ପତ୍ରକୁ ବି ଲଗେଇଛନ୍ତି ସେଇଟା ବି ଦେଖି ଆସିବା ପାଇଁ। ତ ମୁଁ ଆପଣ ଚାଲନ୍ତୁ, ସମସ୍ତଙ୍କୁ ଦେଖେଇଦେବି କୋଉଭଳି ଭାବରେ ମାମୁଁ ଚାଷ କରୁଛନ୍ତି। ତ ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ମାମୁଁ ପତ୍ରକୋବି ଏଠି ଲଗେଇଛନ୍ତି। ପତ୍ରକୋବି ଚାଷ ବହୁତ ବଡ଼ ଦେଖାଯାଉଛି, କାହିଁକିନା ଭଲ ତ ଦେଖାଯାଉଛି, ଯୋଉ ପତ୍ର ଯାରେ ଏତେ ମାତ୍ରାରେ ପୋକ ଲାଗିଛି ଯେ ମାନେ ସବୁ କଣା କଣା ଟାଇପର ହେଇଯାଇଛି। ଦେଖନ୍ତୁ କେତେ ସବୁ ଯାକ ପତ୍ରକୋବି ସବୁ କଣା କଣା ହେଇଯାଇଛି। ସାଙ୍ଗମାନେ ଦେଖନ୍ତୁ, ମାନେ କାକୁଡ଼ି ଚାଷ ଯୋଉ ମାମୁଁ ଲଗେଇଛନ୍ତି, କାକୁଡ଼ିରେ ବହୁତ ଭଲ ଭାବରେ ଫୁଲ ଆସିଲାଣି, କିନ୍ତୁ ପାଣି ଟିକେ କମ୍ ଥିବା ଯୋଗୁରୁ ମାଟି ଯାକ ପୁରା ଫାଟି ଫାଟି ଯାଇ ମାନେ ଆଁ ଟାଇପର ହେଇଗଲାଣି। ବହୁତ ସୁନ୍ଦର ବି ଦେଖାଯାଉଛି, ଦେଖନ୍ତୁ। ସାଙ୍ଗମାନେ, ମୁଁ ଆପଣ ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ କରୁଛି ଯେ ମାମୁଙ୍କର ଯେଉଁ ପଦରକୁ ମାନେ ଯେଉଁ ବାଡ଼ିକି ବୁଲିବାକୁ ଆସେ, ତାଙ୍କର ଯେଉଁ ପନିପରିବା ଚାଷ ଯେଉଁ ଦେଖିବାକୁ ଆସିଥିଲେ, କେମିତି ଲାଗିଲା ଆପଣ ସମସ୍ତେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଦେଖନ୍ତୁ, ନଦୀରେ ବହୁତ ଫସଲ ହେଉଛି, କିନ୍ତୁ ମାଙ୍କଡ଼ମାନଙ୍କର ବହୁତ ଉତ୍ପାତ। ଦେଖନ୍ତୁ ଏଠି ହନୁ ମାଙ୍କଡ଼ କେତେ ବହୁତ ଉତ୍ପାତ ଯୋଗୁରୁ ଏ ଗଛର ସବୁ ମାଙ୍କଡ଼ ଭରି ହେଇକି ଅଛନ୍ତି। ତ ଆଜ୍ଞା, ଆପଣ କୁହନ୍ତୁ, ଏ ଯଦି ମାଙ୍କଡ଼ ଯଦି ଏତେ ପରିମାଣର ଯଦି ଏଠି ହେବେ, ଯିଏ ବି ଫସଲ କରିଥିବ ସେ କୋଉଭଳି ଭାବରେ ମାନେ ଦିନ ରାତି 24 ଘଣ୍ଟା କେତେ ପରିଶ୍ରମ ସେ କରୁନଥିବ। ପରିଶ୍ରମ କଲେ ହିଁ ତାକୁ ଯୋଉ ଅର୍ଥଟା ମିଳିବ ନା, ସେତିକି ସେ ସନ୍ତୁଷ୍ଟ ହେଇଯାଉଛି। ଯାହା ହଉଛି ହଉ, ପିସାଙ୍କର ମାନେ ଯୋଉ ପ୍ଲାନିଂ ଥିଲା, ସେ ପ୍ଲାନିଂରେ ଆମେ ଆଜି ସକ୍ସେସ୍ ହେଇଛେ। ଆପଣ ସର୍ଟ ଭିଡ଼ିଓରେ ଯୋଉ ଦେଖିଥିଲେ, ଏବେ ଲଙ୍ଗ ଭିଡ଼ିଓରେ ଆପଣ ଦେଖିଲେ ଯେ ପିସାଙ୍କର ପ୍ଲାନିଂ କୋଉଭଳି ଭାବରେ ସକ୍ସେସ୍ ହେଇଛି। ଯାହା ହଉ, ସନ୍ଧ୍ୟା ଟାଇମ୍ରେ ଯୋଉ ପିସା ଆଜି ମୋତେ ଯୋଉ ଡାକିଲେ ଚା ବୁଲିବାକୁ ଟିକେ ଯିବା, ବହୁତ ଭଲ ଲାଗିଲା, ମାତ୍ର ମସ୍ତ। ସାଙ୍ଗମାନେ, ମୁଁ ଆପଣ ସମସ୍ତଙ୍କୁ ଦେଖେଇ ଦଉଛି ଆମ ଗାଁର ମାନେ ଯେତେ ସବୁ ମାନେ ଲୋକ ଅଛନ୍ତି, ମାନେ ମଉସା ହଉ, ମାଉସୀ ହଉ, ମାନେ ବଡ଼ ମା ହଉ, ବଡ଼ ବାପା ହଉ, ସମସ୍ତେ ଦେଖନ୍ତୁ ବିଲରେ ବହୁତ ପରିଶ୍ରମ କରୁଛନ୍ତି। ତ ଦେଖନ୍ତୁ କିଏ ମୁଗ ଲଗେଇଛି, ତ ମୁଗ ଅମଳ କରୁଛନ୍ତି। ଆଉ କାହାର ବି ଟାଇମ୍ ହେଇଗଲା, ସେ ବି ଘରକୁ ଯିବାର ବହୁତ ଟାଇମ୍ ହେଇଗଲାଣି, ସେ ବି ରିଟର୍ନ ଆସୁଛି। ଆଉ ଏଠି ଜଣେ ଦେଖନ୍ତୁ, ସେଇ ମାନେ କୋଡ଼ା ଖସା କରୁଛନ୍ତି ଫସଲ କୋଉଭଳି ଭାବରେ ଦେଖନ୍ତୁ ଆପଣ। ଆଉ ହନୁ ମାଙ୍କଡ଼ ଏଇଟା ଅଛି। ତ ଏଇଟା ସବୁ ଯୋଉ ଏତେ ପରିଶ୍ରମ କରୁଛନ୍ତି, ଯାହାକୁ ବହୁତ ବହୁତ ଧନ୍ୟବାଦ ଏମାନଙ୍କୁ। ଆପଣ ସମସ୍ତଙ୍କୁ ମୁଁ ଆଉ ଗୋଟେ ଜିନିଷ ଦେଖେଇବି। ଦେଖନ୍ତୁ, ଏଇଟା ସମସ୍ତେ କୋଉଭଳି ଭାବରେ ମାନେ ପୁରା ଗ୍ୟାଦରିଂ ହେଇକି କୋଉଭଳି ଭାବରେ ଚାଷ କରୁଛନ୍ତି ଆଉ ସବୁ ଅମଳ କରୁଛନ୍ତି। ତ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ବି ଦେଖାଯାଉଛି। ମାନେ ସନ୍ଧ୍ୟା ଟାଇମରେ ଏସବୁ ଦେଖିବାଟା ବହୁତ ମଜା, ବହୁତ ଅଲଗା। ତ ଆମର ଗାଁର ପରିବେଶ କୋଉଭଳି ଭାବରେ ଦେଖାଯାଉଛି। ତ ଆପଣ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି, କାରଣ ଏମିତି ବି ନୂଆ ନୂଆ ଭିଡ଼ିଓ ମୁଁ ଆପଣ ସମସ୍ତଙ୍କୁ ଆଣିବାକୁ ବହୁତ ବି ଚେଷ୍ଟା କରିବି। ଦଣ୍ଡ ନାଚର ଟାଇମ୍ ଆସିଲାଣି, କିନ୍ତୁ ମୁଁ ଆପଣ ସମସ୍ତଙ୍କୁ ଦେଖାଇ ଦେଉଛି ଯେ ମାଆଙ୍କର କେମିତି ପତାକା ଏଇଠି ଲାଗିଛି। ଚାଲନ୍ତୁ ଯିବା, ପିସା ରୁନା ମାମୁଁ କଣ କରୁଛନ୍ତି ସେଇଠି ଟିକେ ଦେଖିଦେବା। ପିସା, ତମେ କୋଉଠି?
ମୁଁ ଏଠି।
କୋଉଠି ପିସା?
ଏପଟେ।
ରୁନା, ମୁଁ ଚାଲେ ଏବେ ପିସାକୁ ବାନ୍ଧିବାକୁ ଏ।
ପୋଟଳ ଚୋରଉଛି ଦେଖ, ନଦୀକୁ ଆଇଲା କୋଉଠି ନକୁଟା ଶଳା ଚୋରେଇକି ଆଇଛି ଶଳା ମଶାଣି ଚଣ୍ଡି ଦେଖ।
ନାଇଁ, ମୁଁ ପିସା ପୋଟଳ ଚରେଇ ନାହାନ୍ତି, ପୋଟଳ ଚରେଇ ନାହାନ୍ତି।
ପଦର ଆମର କଣ ଛାଡ଼ିଦେଲି ଯାଅ।
ଯାଉ, ରିକ୍ୱେଷ୍ଟ କଲା ପରେ ମାମୁଁ ଛାଡ଼ିଦେଲେ ପିସାକୁ, ନହେଲେ ଭାଇ ଏବେ ସାଙ୍ଗେ ସାଙ୍ଗେ କଲ୍ କରିଦେବେ, ପୁଲିସ ତ ବାନ୍ଧି ନେଇ ଯେତେ ପିସାକୁ।
बड़ी अच्छी बात कही है।
ହଁ, ସତ କଥା କହିଲ। ଆଉ ସାଙ୍ଗମାନେ, ଫାଇନାଲି ଏବେ ପୁରା ବୁଲାବୁଲି କରି ପଳେଇ ଆସିଲୁ। ଆକ୍ଚୁଆଲି ମାନେ ଗୋଟେ ଜିନିଷ ମାନେ ଡାଉଟ୍, ମାନେ ଖରାପ ଲାଗିଲା, ମାନେ ମାମୁଁ ପାଖକୁ ଯୋଉ ଆସିଥିଲୁ କାକୁଡ଼ି ଖାଇବା ପାଇଁ, କାକୁଡ଼ି ବହୁତ ହେଇନି, ଛୋଟ ଛୋଟ ଟାଇପ୍ର ହେଇଯାଇଛି। ସେଇଟା ବି ମାନେ ଭଲ ଲାଗିଲାନି, କାହିଁକିନା ମାଙ୍କଡ଼ ଯାହା ବହୁତ ଖାଇ ଦେଉଛନ୍ତି। ତ ସେଥିପାଇଁ ମାନେ ବହୁତ ଖରାପ ଲାଗିଲା, କାକୁଡ଼ି ବି ଏତେ ମାନେ ହେଇନି। ତ ଏବେ ରିଟର୍ନ ପଳେଇ ଆସିଲୁ, ପିସା ବି ପଳେଇ ଆସିଲେ। ତ ସେଠି ଗାଡ଼ି ଅଛି, ତ ଆମେ ଏଠି ବସିବା, ତାପରେ ଘରକୁ ଯିବା।
କାକୁଡ଼ି ପଦରକୁ ଆସିଥିଲୁ, କାକୁଡ଼ି ସରିଗଲାଣି, କାକୁଡ଼ି ଫଳିନି, ଛୋଟ ଛୋଟ ହେଇଛି।
କିନ୍ତୁ ଦେଖିବାକୁ ଗଲେ ମାଙ୍କଡ଼ ମାନେ ବହୁତ ନଷ୍ଟ କରିଦଉଛନ୍ତି। ଛୋଟ ଛୋଟ କାକୁଡ଼ି ହେଇଛି।
ମାଙ୍କଡ଼ ନଷ୍ଟ କରିଦଉଛନ୍ତି।
ମାଙ୍କଡ଼ ମାନେ ବହୁତ ନଷ୍ଟ, ଛୋଟ ଛୋଟ କାକୁଡ଼ି ହେଇଛି, କିନ୍ତୁ ଖାଇଥାନ୍ତୁ, କିନ୍ତୁ ଭଲ ଲାଗିଲାନି, ମାନେ ପାଟି ଗଲାନି, ବହୁତ ଛୋଟ ଛୋଟ ହେଇଛି। ଆଉ ଟିକେ ବଡ଼ ହେଲେ ନେକ୍ସଟ ଟାଇମ୍ ଆପଣ ସମସ୍ତଙ୍କୁ ଦେଖେଇଦେବି ବଡ଼ ବଡ଼ କାକୁଡ଼ି। ଲଙ୍କା ଲୁଣ ଧରିକି ଆସିଥିବୁ, ଏଠି ବସିକିରି ଖାଇବୁ।
ଗୁଡ଼ି ବନ୍ଧଉଛି।
ସତ କଥା କହିଲେ ପିସା, ଲଙ୍କା ଲୁଣ ଧରି ଆସେ ନା ନାଇଁ?
ଟମାଟୋ ଏଇଟା ପୁରା ତାଜା ଟମାଟୋ, ଇଏ କାଲି ପାଇଁକା ନାଇଁ?
ତ ସାଙ୍ଗମାନେ, ଏବେ ରିସେଣ୍ଟଲି ନଦୀରୁ ଯାଇ ପଳେଇ ଆସିଲେ, ଜଷ୍ଟ ଟିକେ ଏବେ ବସିଛେ, ବହୁତ ହାଲିଆ ଲାଗିଲାଣି। ତ ଆପଣ ସମସ୍ତଙ୍କୁ କେମିତି ଲାଗିଲା, ଲାଇକ୍ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ହଁ, ଆଉ ଗୋଟେ ଜିନିଷ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।